କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ରାଣୀହାଟ ତେଲି ସାହିର ସ୍ୱର୍ଗତ ଭଗବାନ ସାହୁଙ୍କ 226 ନମ୍ବର ପ୍ଲଟ 844 ଡିସିମିଲ ଜାଗାକୁ ନେଇ ଏବେ ଦେଖାଦେଇଛି ବିବାଦ। ଆଉ ଯାହା ପାଇଁ ସ୍ୱର୍ଗତ ଭଗବାନ ସାହୁଙ୍କ ପ୍ରକୃତ ଉତ୍ତରାଧିକାରୀମାନେ ଏବେ ନ୍ୟାୟ ପାଇଁ ପ୍ରଥମେ ମଙ୍ଗଳାବାଗ ଥାନା ଆଉ ଏବେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ଉକ୍ତ ଜାଗାଟି ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଥିବାରୁ ଆଉ ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ମାମଲା କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଭଗବାନ ସାହୁଙ୍କ ବଡ଼ ପୁଅଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଜାଗାକୁ ବେଆଇନ ଭାବରେ କିଛି ଲୋକ ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏନେଇ ସେ ଓ ତାଙ୍କ ପରିବାର ପକ୍ଷରୁ ପ୍ରଥମେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବି ଦ୍ୱିତୀୟ ପକ୍ଷ ଜୋର ଜବରଦସ୍ତ ଉକ୍ତ ଜାଗା ଉପରେ ବେଆଇନ ଭାବେ ଗୃହ ନିର୍ମାଣ ଜାରି ରଖିଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ମଧ୍ୟ କରୁଛି। ଆଉ ଏହାକୁ ବିରୋଧ କରିବାରୁ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଭଗବାନ ସାହୁଙ୍କ ଉତ୍ତରାଧିକାରୀ ପୁତ୍ର। ନିରୁପାୟ ହୋଇ ଆଜି ଡିସିପିଙ୍କୁ ପୁନର୍ବାର ଦାବି ଜଣାଇବା ସହ ନ୍ୟାୟ ନିବେଦନ କରିଛନ୍ତି ପ୍ରଦୀପ କୁମାର ସାହୁ ଓ ତାଙ୍କ ବଡ଼ ପରିବାର।
ଆମର ରାଣୀହାଟ ତେଲିସାହି ମଧ୍ୟରେ ଆମର ଗୋଟେ ପୂର୍ବପୁରୁଷ ପ୍ଲଟ୍ ଅଛି, 226 ନମ୍ବର ପ୍ଲଟ୍ ନମ୍ବର, ଆଉ 844 ଡିସମିଲ୍ ହେଉଛି ସେ ଜାଗାର ସାଇଜ୍, ଯେଉଁଥିରେ କି ଆମର ବର୍ତ୍ତମାନ ସମସ୍ତଙ୍କର ଭାଗ ରହିଛି। ବିବାଦୀୟ ଅବସ୍ଥାରେ ସେ ଜାଗା ଅଛି, ଯାହାକି ବର୍ତ୍ତମାନ କାହାରି ମଧ୍ୟରେ ଭାଗବଣ୍ଟା କରାଯାଇନି। କିନ୍ତୁ ଗୋଟିଏ ପକ୍ଷ ଆମର ତା ଭିତରୁ ସେ ଟିକେ ଜୋର ଜବରଦସ୍ତି କରିକିନି ସେଠି ଗୋଟେ ଜାଗାରେ ଘର ତିଆରି କରୁଛନ୍ତି, ବେଆଇନ ଭାବରେ ଘର ତିଆରି କରୁଛନ୍ତି, ଯେଉଁକି ଆମେ ବିରୋଧ କରିବାରୁ ସିଏ ଆମକୁ ଟିକେ ଗୁଣ୍ଡାଗିରି ଦେଖେଇକିନି ଟିକେ ଆମକୁ ମାର ଫରିୟାଦ କରିବା ବାହାରିଲେ।
ଆମର ଜାଗା ବାଡ଼ି ଛିଡ଼ୁନି, ଆଉ ଯିଏ ଘର କାମ କରୁଛନ୍ତି ସେ ଏକ୍ଜିମାଇଲି ଜାଗା, ମାନେ ଆମର ଜାଗା ଛିଡ଼ିନି, କୋର୍ଟରେ କେସ୍ ଚାଲିଛି, କିନ୍ତୁ ତଥାପି ସେ ଆମ କଥା କିଛି ମାନୁନାହାନ୍ତି, ମନ ଇଚ୍ଛା ଘର କାମ କରୁଛନ୍ତି। ଆଉ ସେ କହୁଛନ୍ତି ଏଠିକି ଯିଏ ଆସିବ କାହାକୁ ଆମେ କରେଇ ଦେବୁନି କି ୟା ଭିତରେ କାହାକୁ ପୂରେଇ ଦେବୁନି।
କୋର୍ଟରେ ଅଭିଯୋଗ କରିଛନ୍ତି କୋଉଠି?
କୋର୍ଟରେ ଆମେ ଅଭିଯୋଗ କରିଛୁ। ଏଠି ଡିସିପି ସାର୍ଙ୍କୁ ଆସିଥିଲୁ ଦେଖିବାକୁ, ଦେଖିକିନା ଦେଖା କରିକି।
ଓଡ଼ିଶା ପ୍ଲସ୍ ଖବର ହିଁ।